8 ବର୍ଷ ଶିଶୁକୁ ହେଲା ନିର୍ଘାତ ମାଡ଼। ସାମାନ୍ୟ କୁକୁର ପାଇଁ ମିଳିଲା ଏଭଳି ଦଣ୍ଡ। ଅମାନୁଷିକର ଶେଷ ସୀମାରେ ପହଞ୍ଚିଲାଣି ଏହି ମଣିଷ ସମାଜ, ଆଉ ଅତି ନୃଶଂସ ଭାବରେ କରୁଛି ବ୍ୟବହାର, ଯାହାର ଉଦାହରଣ ଦେଖିବାକୁ ମିଳିଛି ଅଭୟଚାନ୍ଦପୁର ଥାନା ଅଧୀନ ରାଙ୍ଗିଆଗଡ଼ ଅଞ୍ଚଳରେ। କୁକୁର ଘରର ଅଗଣାକୁ ଚାଲିଯିବାରୁ ଭୁଲିଗଲେ ହିତାହିତ ଜ୍ଞାନ। ଅମାନୁଷିକ ଭାବରେ 8 ବର୍ଷର ଶିଶୁକୁ ଅତି ନିଷ୍ଠୁର ଭାବରେ ମାଡ଼ ମରାଯାଇଛି। ପିଠିରେ ପକାଇ ଦେଇଛନ୍ତି ମାଡ଼ର ଚିହ୍ନ। ଯନ୍ତ୍ରଣାରେ ଛଟପଟ ହେଉଛି ଏହି କୁନି ପିଲାଟି।
କାଲି, ଗତକାଲି ନୁହେଁ, ପହରଦିନ 3 ଦିନ ଧରି ହେଲାଣି ମୋର ଗୋଟେ କୁକୁରଟେ ଫିଟି ଯାଇଥିଲା, ଯାହାକି ପଡ଼ୋଶୀ ଘର ଦୁଆର ମୁହଁରେ ଶୋଇଥିବା ଅବସ୍ଥାରେ ମୋ ସାନ ପୁଅ ଯାଇ କୁକୁରଟିକୁ ଆଣିବାକୁ ଗଲାବେଳକୁ ସେ ପଡ଼ୋଶୀ ଘରର ଯେଉଁ ଅରୁଣ ନାମକ ବ୍ୟକ୍ତି ନିର୍ମମ ଭାବେ ମୋ ପିଲାକୁ ମାରିକି ପୁରା ପିଠି ଫିଠି ଫଟେଇ ଦେଇ ସାରିବା ପରେ ଆମର ଗାଁରେ ଗୋଟେ ବୈଠକ ବସିଲା, ଯେଉଁ ବୈଠକରେ ସେ ଗାଁର ପ୍ରତ୍ୟେକଟି ଲୋକମାନଙ୍କ କଥା ନ ଶୁଣିବାକୁ ନାରାଜ। ତା ସହିତ ମାଡ଼ ମାରି ଆମକୁ ଏଭଳି ଗାଳି ଦେଇଛି, ଯାହା ମୁଁ ସମଗ୍ର ଓଡ଼ିଶାବାସୀଙ୍କୁ ଇଏ ଭିଜୁଆଲ୍ ସାମ୍ନାରେ କହିବାକୁ ମୁଁ ଇଚ୍ଛା ପ୍ରକାଶ କରୁନି।
ତେବେ ଏନେଇ ପାରାଦୀପ କିନ୍ନର ସମାଜର ସଭାପତି ରାଧା ସ୍ୱାଇଁ ଅଭୟଚାନ୍ଦପୁର ଥାନାରେ ଲିଖିତ ଅଭିଯୋଗ ଦେବା ପରେ ମଧ୍ୟ ଗୋଟିଏ ଦିନ ବିତିଗଲାଣି, କିନ୍ତୁ ପୁଲିସ ତରଫରୁ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇନି। ତେବେ ଏହାକୁ ନେଇ ଏବେ ନ୍ୟାୟ ଭିକ୍ଷା କରିଛନ୍ତି ରାଧା ସ୍ୱାଇଁ।
ଆଚ୍ଛା, ତାପରେ ଆମେମାନେ ପୋଲିସ ପ୍ରଶାସନକୁ ଆମର କମ୍ପ୍ଲେନ୍ ଲେଖିକି ଦେଇଛୁ, କିନ୍ତୁ 3 ଦିନ ବିଗତ ଧରି ହେଇଗଲାଣି କାମ, କିନ୍ତୁ ଏପର୍ଯ୍ୟନ୍ତ ପୋଲିସ ପ୍ରଶାସନ ଚୁପ୍। ପୋଲିସ ପ୍ରଶାସନ କୌଣସି ଆକ୍ସନ୍ ନେଉନାହିଁ। କିନ୍ତୁ ଏ ଯେଉଁ ପିଲାଟି ମୋର ମାଡ଼ ଖାଇଛି, ଏଇଟା କେତେ ଦୂର ଯୁକ୍ତିଯୁକ୍ତ, କେତେ ଦୂର ନ୍ୟାୟଯୁକ୍ତ ଇଏ?
ତେବେ ସୂଚନା ଅନୁସାରେ ରାଧା ସ୍ୱାଇଁଙ୍କ ନିଜ ଭଉଣୀଙ୍କ ପୁଅକୁ ପାଖରେ ରଖି ପାଠ ପଢ଼ାଉଥିଲେ। ଗତ ପହିଲି ରଜ ଦିନ ରାଧା ସ୍ୱାଇଁ ଘରେ ପାଳିଥିବା କୁକୁରଟି ପାଖ ପଡ଼ୋଶୀ ଘର ଅରୁଣ ମହାନ୍ତିଙ୍କ ଘର ଅଗଣାକୁ ଚାଲିଯାଇଥିଲା। ରାଧାଙ୍କ ପୁଅ କୁକୁର ଆଣିବାକୁ ଯାଇଥିବା ବେଳେ ଅରୁଣ ମହାନ୍ତି ହଠାତ୍ ପିଲାଟିକୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହିତ ହଠାତ୍ ପରିବାର ଲୋକଙ୍କ ସହିତ ମିଶି ପିଲାଟିକୁ ଅତି ନୃଶଂସ ଭାବରେ ବାଡ଼ିରେ ପିଟି ପିଟି ତାଙ୍କ ପିଠିକୁ ଫଟାଇ ଦେଇଛନ୍ତି, ଯାହାଫଳରେ ପିଲାଟି ଚିତ୍କାର କରୁଥିଲେ ମଧ୍ୟ କିଛି ନ ଶୁଣି ପିଲାଟିକୁ ବାଡ଼େଇ ଚାଲିଥିଲେ। ତେବେ ଯାହାକୁ ନେଇ ରାଧା ସ୍ୱାଇଁ ଗ୍ରାମର ମୁରବୀମାନଙ୍କୁ ଜଣାଇଥିଲେ ମଧ୍ୟ କିଛି ସୁଫଳ ନ ମିଳିବାରୁ ଅଭୟଚାନ୍ଦପୁର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି।
ଆମର ଘଟଣାକୁ ଆସିକି 48 ଘଣ୍ଟା ହେଇଗଲାଣି। ଆମେ ବିଗତ କାଲି କମ୍ପ୍ଲେନ୍ ଯାଇ ଦେଇଥିଲୁ ପୋଲିସ ପ୍ରଶାସନ। କମ୍ପ୍ଲେନ୍ ଦେଇକି ବି ପୋଲିସ ପ୍ରଶାସନ ଏପର୍ଯ୍ୟନ୍ତ ଚୁପ୍। ପୋଲିସ ପ୍ରଶାସନ ଚୁପ୍ କାହିଁକି ରହିଛି? କ'ଣ ପାଇଁ ରହିଛି? କେଉଁଠୁ ପ୍ରେସର ପଡ଼ୁଛି ପୋଲିସ ପ୍ରଶାସନକୁ, ଯାହାଫଳରେ କି ପୋଲିସ ପ୍ରଶାସନ ଚୁପ୍ ରହିଛି? ଗୋଟେ 8 ବର୍ଷର ଛୁଆଟେ ସେ, ତାକୁ ଏମିତି ଗୋଟେ ନୃଶଂସ ଭାବରେ ମାଡ଼ ମରାଯାଇଛି, ଯେଉଁଟାକି ଗ୍ରହଣୀୟ ନୁହଁ। ତାପରେ ବି ପୋଲିସ ପ୍ରଶାସନ, ଆମେ କମ୍ପ୍ଲେନ୍ ଦେଇ ସାରିଲା ପରେ ବି ଯାଇକି ପୋଲିସ ପ୍ରଶାସନ ଚୁପ୍ ରହିଛି। କାହିଁକି ଚୁପ୍ ରହିଛି?
ତେବେ ଅଭିଯୋଗ ପାଇବା ପରେ ମଧ୍ୟ ପୁଲିସ ତରଫରୁ କୌଣସି ପଦକ୍ଷେପ ନିଆଯାଇ ନଥିବା ଅଭିଯୋଗ ଆଣିବା ସହିତ ଯଦି ଅଭିଯୁକ୍ତକୁ ଗିରଫ କରିବାରେ ପୁଲିସ ବିଳମ୍ବ କରେ, ତେବେ ଆଗାମୀ ଦିନରେ ପାରାଦୀପ କିନ୍ନର ସମାଜ ସହିତ ଓଡ଼ିଶାର କିନ୍ନର ସମାଜ ରାଜ୍ୟ ରାସ୍ତାକୁ ଓହ୍ଲାଇବା ସହ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ସମ୍ମୁଖରେ ଧାରଣାରେ ବସିବାକୁ ଚେତାବନୀ ଦେଇଛନ୍ତି। ତେବେ ଆଗକୁ ଦେଖିବା ବାକି ରହିଲା, 8 ବର୍ଷର କୁନି ପୁଅକୁ କେବେ ମିଳୁଛି ନ୍ୟାୟ। ପାରାଦୀପରୁ ସଞ୍ଜୟ ରାଉତଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ ଶ୍ରୀ ସଞ୍ଜୀବନୀ ପେନ୍ ରିଲିଫ୍ ଅଏଲ୍। ଶ୍ରୀ ସଞ୍ଜୀବନୀ ଲଗେଇଲେ ଜମା ବିନ୍ଧିବନି।
श्री संजीवनी पेन रिलीफ ऑयल, हर दर्द को समझे, रखे सबका ख्याल।